Hello friends, good morning, welcome back to another vlog. Good morning କହୁଛ ନା ଏଇଟା କ'ଣ କହୁଛ? ଆମ ଇଣ୍ଡିଆ କଥା, ସେ BTS Korean କଥା କୁହନି। ତ ମୋର ସକାଳୁ ଗାଧୁଆ ପାଧୁଆ ସରିଲାଣି, ଏବେ ସକାଳୁ ଜଳଖିଆ ଆରମ୍ଭ କରୁଛି। ଆଜି ରୁଟି ମାନେ ରାତିରେ ରୁଟି ଯେଉଁ ଥାଏ, ବାପା ଆଜି ରୁଟି ଖାଇବେନି, ବାପାଙ୍କ ଫରମାଇଶ ଅଛି ଉପମା ସମ୍ବର ଖାଇବେ, ଜିଦ୍ଦି। କାଲି ମୁଁ କହିଲି ଉପମା ଆଉ ଘୁଗୁନି ଖାଅ, ବୋଉ ସମ୍ବର ଖାଇବାକୁ ଭଲ ପାଉନି ଆଉ ଭଲ ପାଏନି ସେ, ଆଉ ଘୁଗୁନି ଖାଅ। ନାଇଁ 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 ନାଇଁ, ସମ୍ବର କର, ଟିକେ ଅଳ୍ପ ଖଟା ଦେବ, ସମ୍ବର କର ଖାଇବା। ତ ତାଙ୍କର ଗୋଟେ ଜିଦି, ସମ୍ବର ଆଉ ଉପମା ଖାଇବେ। ତ ମୁଁ ଏଠି ସୁଜି ଭାଜୁଛି, ଏଠି ଇଏ ସମ୍ବର ପାଇଁ ହରଡ଼ ଡାଲି ସିଝଉଛି। ଏଠି କଟା ହେଇଯାଇଛି କଞ୍ଚା ଲଙ୍କା, ପିଆଜ, ଭେଣ୍ଡି, ଏତିକି ପରିବା ପଡ଼ିବ। ଆଉ ଇଏରେ ଗାଜର ଫାଜର କିଛି ପଡ଼ିବନି। ମୁଁ ଯାଉଛି ଟିକେ ଆମ ଗଛରୁ ଭୃସଙ୍ଗ ପତ୍ର ହେଇକି ଆଣିବି। ତ ସକାଳୁ ସକାଳୁ ମୋର ଆଜି ବ୍ଲଗ୍ ଆରମ୍ଭ ହେଇଯାଇଛି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଉପମା ମୁଁ ଆଉ ଦେଖେଇବିନି, ସବୁବେଳେ ତ ଦେଖାଏ କ'ଣ କେମିତି ବନାଏ ବୋଲି, ସେଇ ପ୍ରୋସେସ୍ରେ ବନେଇବି। ବହୁତ ଦିନ ପରେ ଉପମା ବନଉଛି। ବାପା ଉପମା ଯଦି ମୁଁ ଲାଗ ଲାଗ ଦେବି, କହିବେ ରୁଟି ଡାଲମା, ରୁଟି ଡାଲମା, ରୁଟି ଡାଲମା ଭଲ। ତ ଏବେ ଟୋଟାଲି ଉପମା କରିନି। ବାପା ଆସିଲା ପରେ ଥରେ ମାତ୍ର ଉପମା ହେଇଥିଲା, ଉପମା ସମ୍ବର। ତ ବାପା ତାଙ୍କ ଆଡ଼ୁ ଫରମାଇଶ କରିଛନ୍ତି ଆଉ ଜିଦି ବି ଉପମା ଆଉ ସମ୍ବର ଖାଇବେ। ଆଗ ପୁଣି ପୂଜା କରିନି, ଆଗ କରିବ ସୁଜି ପଡ଼ିଯିବ। ଆଗ ଉପମା ସମ୍ବର କରିବି, ସେମାନଙ୍କ ଜଳଖିଆ ରେଡ଼ି କରିଦେଇକି ତାପରେ ମୁଁ ଯିବି। ହେଉଛି କ'ଣ କରିବି, ଅପେକ୍ଷା କରିବୁ ନା ଭୋକ ଲାଗିଲାଣି? ବୋଉ ଆସି ରୋଷେଇ ରହିଲା। କାରଣ ଆଗ ଠାକୁର ପୂଜା ଯଦି ମୁଁ କରିଦେବି, ସେମାନଙ୍କ ଜଳଖିଆ ଫଳଖିଆ ବହୁତ ଲେଟ୍ ହେଇଯିବ। ତ ତେଣୁକରି ଜଳଖିଆଟା ମୁଁ କରିଦେଇକି ଖାଇବାକୁ ଦେଇଦେଇକି ପଳେଇବି, ଠାକୁର ପୂଜା କରିବି, ସେଇଥିପାଇଁକା ନହେଲେ ଲେଟ୍ ହେଇଯିବ। ଚାଲନ୍ତୁ, ସୁଜି ମୋର ଭାଜି ହେଇଗଲାଣି, ମୁଁ ଉପମା ବନେଇ ତାପରେ ଆପଣଙ୍କୁ ଦେଖା କରିବି। ଆଜି କିନ୍ତୁ ସିମ୍ପଲ୍ ସେ ଉପମା, ଉପମାରେ କିଛି ବିରି ଡାଲି ବୁଟ ଡାଲି ଛୁଙ୍କ ଦେଉନି, ଖାଲି ସୋରିଷ ପିଆଜ ଫୁଟେଇକିରି, କାରଣ ବାପା ବିରି ଡାଲି ବୁଟ ଡାଲି ପଡ଼ିଲେ ଏତେ ପସନ୍ଦ କରୁନାହାନ୍ତି। ତେଣୁକରି ସିମ୍ପଲ୍ ସା ବନିଛି, କାରଣ ମେନ୍ ବାପାଙ୍କ ଆଖି ଆଗରେ ଆମେ ଯେମିତି ହେଲେ ଚଳିଯାଏ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ ମୋ ଘୋଡ଼ା ଆସିଛି ଗାଧେଇବ। ଘରେ ତ ପାଣି ଅଣ୍ଟୁନି, ଗାଧେଇ ପାରୁନି, ତ ଆଜି ଆସିଛି। ଯେଉଁଠି କାର୍ ବାଇକ୍ ୱାଶ୍ ହେଉଛି ସେଇଠି ଗାଧେଇବ। ପାଣିର ଝଡ଼ ହେଇଗଲା, ପାଣି ଝଡ଼ ପୁରା ହେଉଛି। ମୁଁ ପଛେଇ ପଛେଇ ଆଉଛି। ଏଠି ଚେୟାର ଦେଇଛନ୍ତି ବସିବା ପାଇଁ। ଏବେ ତାଙ୍କର କ'ଣ ଲିକ୍ୱିଡ଼ ଦେଇକିରି ପୁଣି ସଫା କରିବେ। ମୋ ଘୋଡ଼ା ହେଇଗଲା ଭୂତ।
ଦାଦା ସାନ ଡାକୁଛନ୍ତି।
ଦାଦା ଦେଖିବା ଆସ।
ଦାଦା ସାନ ଡାକୁଛନ୍ତି।
ଦେଖିବା ଆସ, ମୁଁ ପୁରୀଟା ଆଜି କାଟିକିରି କରୁଛି, ଦେଖ।
ସେ ଯୋଉ ବଳିବ ତାକୁ ପୁଣି ଚକଟିବ।
ଏମିତି ଏବେ ତମେ ବି କରିପାରନ୍ତ, ତମେ ତ କୋଉ କାହାର ହେଲ୍ପ ନେବା ଦରକାର ନାହିଁ, ତମେ କରିଦିଅନ୍ତ। ହେଇଗଲା।
ସେ ଯୋଉ ବେଲାଟା ଯୋଉ ବେଲିଲା
ସେ ଲାଷ୍ଟ ଗୋଟେ ଗୋଟେ ବେଲା ହବ। ସେ ବେଲା ମୁଁ ବେଲି, ତମେ ବେଲି ଆସିବନି କି?
ନା।
ହଉ, ଦେଖ କି ସୁନ୍ଦରିଆ।
ଦାଦା ଆଗରୁ ରୁଟି କରନ୍ତି।
ଦେଖନ୍ତୁ, ଆଜି ମୁଁ ଏମିତିଆ କଲି। ମୁଁ ପୁଅକୁ କହିଲି, ମୁଁ କହିଲି ଗୁଡୁ ଟିକି ଟିକି କରି କେତେ ବେଲିବା, ତାହେଲେ ଆମେ ଏମିତି କରିଦେବା, ଗୋଟେ ବଡ଼ ଗୁଳା ନେଇଯିବା, ତାକୁ ବସିକିରି କରିଦେବା, ତାପରେ ଗୋଲ ବି ହବ, ସୁନ୍ଦରିଆ ବି ହବ। ବଡ଼ ଗୁଳାକୁ ବେଲିକି ପୁରୀ। ଦେଖନ୍ତୁ, ଗୋଟେ ମୋଟା ବଡ଼ ଗୁଳା, ତାକୁ ବେଲିଦେବା।
ହଁ, ହ୍ୟାଲୋ, ନମସ୍କାର, ନମସ୍ତେ। ହାଏ, ହ୍ୟାଲୋ, ନମସ୍କାର, ନମସ୍ତେ।
ହ୍ୟାଲୋ, ହାଏ, ନମସ୍କାର।
ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ ବହୁତ।
ଆମ୍ଭର ରାତିର ଖାଇବା ଆରମ୍ଭ ହେଇଗଲାଣି, ମାନେ ଆଡ଼େ ଚାଲିଛି, ଆଡ଼େ ଖିଆ ଚାଲିଛି। ଆଜି ହେଉଛି ପୁରୀ ତରକାରୀ, ପୁରୀ ରୁଟି ତରକାରୀ
ପାଣି ମୁଁ ଦାଦାଙ୍କୁ ଟିକେ ଦେଇଦେଇ ଆସେ। ହେଲା। ଆମ୍ଭର ଅବସ୍ଥା ଏବେ ଟ୍ୟାଙ୍କର ବିନା ଦୁଃଖଦାୟକ ହେଲେ, କିନ୍ତୁ ଟ୍ୟାଙ୍କର ଆସିଲେ ଭଲ ଲାଗୁଛି।
ଚାଲିଛି, ଲାଇଫ୍ ଚାଲିଛି ସେଇ।
ଟ୍ୟାଙ୍କର ସାହାଯ୍ୟରେ।
ଓହୋ ହୋ ହୋ, ଖାଇଲେଣି ଜଣେ ଜଣେ ଲୋକ। ଆଜି ଆମର କିଛି ପ୍ଲାନ୍ ନଥିଲା, ହଠାତ୍ ପୁରୀ ହେଲା। ଯେହେତୁ ବୁଟ ତରକାରୀ ହେଇଛି ତ ନିଆଁ ପାଖକୁ ଆସି ଠିଆ ହେଲା। ଚାଲନ୍ତୁ ଫଟାଫଟ ଖାଇଦେବା। ମୋ ଘୋଡ଼ା ଆଜି ଗାଧେଇଛନ୍ତି ଭଲସେ, ଜଗନ୍ନାଥ ମୋ ଧଳା ଘୋଡ଼ା ଆଜି ଗାଧେଇଛି ଆଜି ଭଲସେ।
କଣ? ଓ ହଁ, ମୁଁ ବୁଝିପାରିଲି, ଏ ଯୋଉ ଧୁଆ ହଉଥିଲା, ତମ ଗାଡିରେ ପାଣି ପଡିକି ଧୁଆ ହଉଥିଲା।
ନା ତ ସେ ପାଣି ମୁଁ ଆଜି ବାଲକୁନି ଧୋଉଥିଲି, ପାଣି ପଡ଼ିଗଲା, ସେ ସେଇଟାକୁ କହୁଛି, ସେଇଟା ହେଲା ମୋର ଧୁଆ।
ଆଉ ଧଳା ଘୋଡ଼ା କୋଉଟା?
ମୁଁ 100 ଟଙ୍କା ଖର୍ଚ୍ଚ କରିକି ଧୋଇକି ଆଣିଛନ୍ତି, ଦେଖିବେ ସାଙ୍ଗମାନେ ଦେଖିଛନ୍ତି।
ଆଉ କଣଟା?
ଆଉ ତୁ କହିବୁ ମୁଁ
ଓହୋ, ସେ ଅସନା ହେଇଥିଲା, ଏଇଥିପାଇଁ ତମେ ଧୋଇ ଦେଇଛ, ନହେଲେ ଧୋଇ ନଥାନ୍ତ।
ନାଇଁ, ମୁଁ ଧୁଆ ହେଇନି। ଆସିଲା ଦିନରୁ ଥରେ ଧୁଆ ହେଇଥିଲା। ଏ ଘରେ ତ ଦେଖୁଛନ୍ତି ଆଉ ପାଣିର
ପାଣି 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 ପାଣି।
ଜଳ ହିଁ ଜୀବନ।
ଆଉ ଗୁଦୁ ଗୁଦୁ ମାମା ଡାକୁଛନ୍ତି।
କୁକି।
କି ନା କୋଉଠୁ?
କୁକି।
ନାଇଁ, ଏମିତି ଆଜି ନୂଆ ଷ୍ଟାଇଲରେ ବେଲା ହେଇଛି, କଣ ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି କୋଉଠି କଟାକଟି ହଉଛି ବୋଧେ।
ସେଇଆ ହିଁ, ସେଇଆ ହିଁ।
ହାଁ, କୋଉଥିରେ କଟା ହଉଛି?
ଗିନାରେ
ଗିନାରେ।
ଗିନା ପଡ଼ି ସେପ୍ ଦିଆହେଉଛି।
ତ ଆମର ଆଜି ପୁରୀ ପୁରା ସାଇଜିଆ ଗୋଲ ଗୋଲ ହଉଛି, ତା ଦେହରେ ଗୋଟେ ଫୁଲୁଛନ୍ତି, ଗୋଟେ ଫୁଲୁନାହାନ୍ତି, କିନ୍ତୁ ଗିନା ପକେଇ କଟା ହଉଛି ହେଲା।
କାହାକୁ ରୋଗ ହେଇଗଲେ ଦେଖିଛନ୍ତି, ମୁଁ ଦେଖେଇ ଦେଇଛି।
ଆ ଦେହରୁ 20ଟା ଖଣ୍ଡେ ଜଣେ ଖାଇବ ଲାଗିଲା। ତାହେଲେ କ'ଣ ଦେଖିଲେ
କିଛି ନାହିଁ।
20ଟା ଖାଇବ।
ସେ ପୁଣି ଏଡ଼ିକି ଏଡ଼ିକି ଗିନା ପଡ଼ି କଲ୍ ଆଇଲା।
ଏ ୱିକରେ ଓନ୍ଲି ଆଇସ୍କ୍ରିମ୍, ଲସି, ଫଲୁଦା ଆଉ କଣ ଆଉ ଆଇସ୍କ୍ରିମ୍ କେକ୍ ଏଇ ୱିକରେ ଓନ୍ଲି ହବ।
ସମର ଛୁଟି, ଯୋଉ ସମର ପାଇଁ ଏବେ 2-3 ଦିନ ଏ ୱିକ୍ଟା ତାର ସ୍କୁଲ ବନ୍ଦ ଅଛି।
ହଁ, ଗୋଟେ ୱିକ୍।
ସେ ପୁରା ଡିମାଣ୍ଡ କଲାଣି ଏ ୱିକ୍ଟା ପୁରା ଥଣ୍ଡା ଥଣ୍ଡା ଥଣ୍ଡି ଥଣ୍ଡି ଡ୍ରିଙ୍କସ୍ ପିଏଗି, ଥଣ୍ଡି ହୱା ଖାଏଗି। ଆଜି ମାନେ ଜଣଙ୍କ ଫରମାଇଶରେ ଜଣେ ଯଦି କଣ୍ଡିସନ ରଖାହେଇଛି, ଜଣେ ଗାଧେଇକି ଏଇନା ଆସିବ। ଆଈ ଗାଧେଇକି ଆଇଲାଣି, ବର୍ଷା ଗାଧେଇ ଯାଇଛି, ମୁଁ ଗାଧେଇକି ଆଇଲିଣି। ଇଏ ଯଦି ଗାଧେଇକି ଆସିବ ତାହେଲେ ଥଣ୍ଡି ଥଣ୍ଡି ଲସି ବନିବ। ଆଉ କାଲିର ବ୍ଲଗ୍ଟା ରାତିରେ ମୁଁ ଏଣ୍ଡ କରିପାରିନି, ବହୁତ ଟାୟାର୍ଡ଼ରେ। ଆଜି ପୁଣି ସକାଳୁ ଇଏ କ'ଣ ହେଲା, କଣ୍ଟିନ୍ୟୁ ହେଲା। Good morning, good morning, good morning. Chair ଖଡ଼ ଖଡ଼ ଧଡ଼ ଧଡ଼ ହେଲା।
Thank you.
ଯା ଜଲ୍ଦି ଯା, ଯିବୁ ତ ମିଳିବ।
Thank you. Thank you.
ତ ମୁଁ ଯାଉଛି ଠାକୁର ପୂଜା କରିଦେ। ଗାଧୁଆ ପାଧୁଆ ସରିଲାଣି, ବାପା ଜଳଖିଆ ଖାଇସାରିଲେଣି, ବୋଉ ଜଳଖିଆ ଖାଇକି 2 ଟାଇପ୍ର ମେଡ଼ିସିନ ଖାଇସାରିଲାଣି।
ଆମେ ଦି ଜଣ ପୁରା ସେମ୍ ହାଇଟ୍।
ଏ ଯାଇଥିଲା, ତାର ୟୁନିଫର୍ମ ଆଜି ଯାଏଁ ବି ମିଳିନି। ଯାଇଥିଲା ପୁଣି, ହଁ ମୋ ହାଇଟ୍ ହେଇଗଲା, ମୋ ହାଇଟ୍ ପୁରା ହେଇଗଲା। ତ ତାର ୟୁନିଫର୍ମ ମିଳିନି ଏଯାଏଁ, ଆହୁରି ମିଳିବ ଓ ମଣ୍ଡେ ଆଡ଼କୁ। ବାପଲୁ ଓ ଆରେ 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 ଆରେ, ଠିଆ ଠିଆ, ବେକ କ'ଣ ହେଇଗଲା? ବେକ ବେକ ଜାଗା ଦେଇଯା,
ମୁଁ ଅଗାଧୁଆଣି ଗାଧେଇବାକୁ ଛୁଇଁଦେଲି, ସେ ତ ପୁଣି ଗାଧା
ଛୁଇଁଦେଲା। ଯାଉଛି ବାପାଙ୍କୁ ହେଉଛି ଦିଆହବ, ବ୍ଲାକ୍ ଟି ଦିଆହବ। ମୁଁ ଯାଉଛି ଆସେ। ଶାଗ ସେଠି ଆମର ସକାଳୁ ବତୁରା ହେଇଗଲାଣି, କଟା ହେଇଯାଇଛି, ଧୁଆ ହବ, ଶାଗ ଭଜା ହବ, ଡାଲି ବତୁରା ହେଇଛି, ବନ୍ଦ ହବ, ବନ୍ଦ କରିଦିଅ। ଏଠି ଆମର କ'ଣ ଦେଖନ୍ତୁ,
ଏଠି ଆମର ଗ୍ଲାସ୍ ଧୁଆ ଧୁଇ ହଉଛି।
ଏଠି ମୁଁ ଗ୍ଲାସ୍ ଧୋଇକି ରେଡ଼ି କରିଦେଉଛି। ଏବେ ବନିବ ଫାର୍ଷ୍ଟ ସମରର ଫାର୍ଷ୍ଟ ଲସି ଆମ ଘରେ ବନଉଛି। ବନାନ୍ତୁନି କେବେଠୁ, ବୋଉ ପାଇଁ
ଏ ପିଲାଟା ଦେଖନ୍ତୁ।
ଏଇଟା ମୋ ପଇସାର।
କିନ୍ତୁ
ଆଇସ୍କ୍ରିମ୍ ଗୋଟେ ଆଣିଲା ଯେ କାହାକୁ ଟିକେ ଦେଲାନି, ଟିକେ ବି ଦେଲାନି କାହାକୁ।
ମାଗିଲେ ବି ଦେଲେନି, ମାଗିଲେ ବି ଦେଲେନି।
ବାପା ତମକୁ ଦେଇଦେବି, କୁହ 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 କୁହ।
ଦାଦା, ମୁଁ ତାକୁ ମାଗିଛି, ସେ ମତେ ଦେଇନି।
ଯଦି ତୁ ମାଗିନଥାନ୍ତୁ ତୁ ଦେଇଥାନ୍ତୁ।
ତୁ ଏବେ ଯୋଉ 10 ଟଙ୍କା ନେଲୁ, ସେଇଆକୁ ଦେଲୁ କିରେ ଗୁଡୁ?
ତୁ ମତେ କଥା ହେଇଗଲୁ।
ହଁ, ହଁ, କହୁଛି ମୋ ପଇସାରେ ମୁଁ ଆଣିଛି।
ତତେ ମୁଁ ବାରମ୍ବାର କୁକି କୁକି ଡାକିଲି।
କଳି କରିଦେଲେ ଏକାଥରକରେ।
ମା, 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 ମୋର ଏଇଟା ଖୋଲିଦେଲୁ, ମୁଁ ମେଡିସିନ ଖାଇବି। କିଛି ହେଲାନି, ହେଲା ହେଲା, କିଛି ହେଲାନି।
ମୋର ଏଠି ଲାଗିଛି, ଆଇସ୍କ୍ରିମ୍ ଲାଗିଛି, ଆଇସ୍କ୍ରିମ୍ ଲାଗିଛି। ଗଲା କମଳି ବାଣୀ।
କମଳି ବାଣୀ ସତ।
କୁକି ମେରିଆ।
ଏ ଆଇଲା ପାଗଳ, ଦେଖିଲେ।
ସନ୍ଧ୍ୟା ମୁଁ ଡାକୁଥିଲି।
ଏଇ ର କ୍ୟାମେରା
ହାଏ।
ଦେଖିଲେ, କମଳି ବାହିନୀକୁ ଦେଖିଲେ।
କମଳି ମାଇ ମନେ ତ
ସେ ଗୋଟେ ପାଣି ବି ଅଛି, କାଟିବ ଜୋରେ।
ପାଣି ଅଛି।
ହଁ, ଢାଳି ହଉନି, କଣ ହେଲା? କଣ ହେଲା? ହେଲା।
ସାଇଶା।
ଓ ସାବାସ।
କିଛି ହେଇନି ହେଲା। ଆ କଣ କିରେ, କଣ ଏଇ ମତେ ବାଡେଇବୁ
ଖାଇବୁ କାହାର ଗୁଡୁ?
ମୁଁ ଦୌଡୁଛି, ମୁଁ ଦୌଡୁଛି, ଆଇ ମତେ ବଞ୍ଚାଅ।
ମୋରି କଥା
ଆଇଟା ଶୋଇଛନ୍ତି, ମୁଁ କଣ କରିବି? ଟାଟା।
ଦେଇଛି ବାପାଙ୍କ ପାଇଁ। ଆମର ପଡ଼ିବ ଚିନି।
ଆଇସ୍କ୍ରିମ୍ ପକେଇବନି? ଟିକେ ପକେଇଦଉନ।
ଅଜାଙ୍କର ଟିକେ ଆଇସ୍କ୍ରିମ୍ କିଲୋ ଚିନି ପକେଇଲି ଆମ
ଚାରିଆଡ଼ୁ ଖାଲି ଡେକୋରେଟ୍ କରିବା ପାଇଁ।
ଡେକୋରେସନ୍, ତାପରେ ଅଜା କହିବେ କଣ। ଦାଦାଙ୍କ। ଅପା, କୁଆଡ଼େ ଗଲୁ?
ଧନ୍ୟ
ହଁ,
ହେଇଯିବ।
ସେଇଠି ରଖ।
ଏଇଟା ହଉଛି ଗୁଲୁର କମଳି ବାଣୀର।
କମଳି ବାହିନୀ, ଓ କମଳି ବାହିନୀ, କମଳି ବାହିନୀ, କମଳି ବାହିନୀ, ନେ।
ଗୁଡ
କୁହୁ କଣ କମଳି ପିଇବୁନି? ମୁଁ ନେଇଯାଉଛି।
କେଶର ଆଣିଲୁନୁ।
କେଶର ଆଉ ସେ ଦୋକାନକୁ ଯାଇଛି ଗୋଟେ ପିଲାଟେ, ସେ ଆଣିକି ଆସିବ। କମଳି ପାଣି କେମିତି ଲାଗୁଛି କହ?
କାଜୁ ଅଛି ବା।
ହଁ, କେମିତି ଟେଷ୍ଟ ଲାଗୁଛି ଆଇ କହିଚାଲ।
କାଜୁ।
ହଁ, ଦଉଛି ରହ। କେମିତି ଲାଗୁଛି କମଳି ବାହିନୀ?
ଏସିଟା ଲଗେଇଛ, କବାଟ ବନ୍ଦ। ଏ ଆଇ ନ
କମଳି ବାହିନୀ ଆଇ, କମଳି ବାହିନୀ,
ଆଉ କମଳି ବାୟାଣୀ ଝିଅ ଯିଏ ଲସି ଦଉଛି।
କମଳି ବାହିନୀର ଝିଅ।
କମଳି ବାଣୀର ଝିଅ।
କେମିତି ଆଇ କମଳି ବାହିନୀ? ତା ମାନେ କହିବୁ ତୁ କମଳି ବାହିନୀର ମା।
ମିଠା ଅଛି, ମିଠା ହେଇଛି। ଆଉ ରହିଲୁ ଆମେ ତିନି, ଚିନୁ, ମୁଁ, ବର୍ଷା, ଆମେ ତିନି ଖାଇବୁ ସମସ୍ତଙ୍କର।
ଚିନି ନାଇଁ, କଣ ଗୁଡ଼, ଚିନି, ମିଶିରି, ଚିନି ମିଶିରି ବର୍ଷା।
ମା, ମା, କାଜୁ ଅଛି ଘରେ।
ହଁ, ଆ କାଜୁ ମୁଁ ଆଉ ଭାଜିନି।
ସେ ଆଇସ୍କ୍ରିମ୍ ମାଗୁଛି, କହୁଛି ଟିକେ ଟିକେ ଆଇସ୍କ୍ରିମ୍ ଦବୁ। ଯେତେବେଳେ ନିଜେ ଚକୋବାର ନିଜେ ଯେତେବେଳେ ଖାଉଥିଲା,
ମୁଁ କେତେ କଲି? ଆଉ ଟିକେ ଦେ।
ସେତେବେଳେ ଚକୋବାର ଯେତେବେଳେ ନିଜେ ଖାଉଥିଲା, ମୁଁ କହିଲି ଗୋଟେ ବାଇଟ୍ ଦେଲୁ।
ଓ ଆଇସ୍କ୍ରିମ ଦେ।
ହୁଁ ମାରିଦେଉଥିଲା ସେ। ସେତିକି ପକା।
ଲସି ଆମର ହେଇଗଲା। ଆଙ୍କର ଆଇସ୍କ୍ରିମ୍ ତଳେ ଦିଆହେଇଛି, ଉପରେ ଦିଆହେଇଛି। ମୋର ଆଇସ୍କ୍ରିମ୍ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିପାଇଁ ଫୋମ୍ ହେଇଯାଇଛି ଉପରେ।
ଏଇଟା ସାନଙ୍କର, ମୁଁ ଏଇଟା ଦେଇଦେଇ ଆସେ।
ଯାଅ।
ଏବେ ନୂଆ ନୂଆ ପୁରା ଏମିତି।
ଓ ଏସି ସହ ଲସି,
ହଁ, ଏସି ସହ ଲସି ଟେଷ୍ଟି।
ଏସି ସହ ଲସି
ମୁଁ କରିଦେଇଛି, ମୁଁ ଟେଷ୍ଟି କହିଦେଉଛି।
ହେଇଛି ତ ଟେଷ୍ଟି, ଆଉ କହିବାର କଣ?
ମୋତେ ଆଇସ୍କ୍ରିମ୍ ଲସି ସବୁଠୁ ଟେଷ୍ଟି ଲାଗେ।
ଆମ ଘର ଲସି ସବୁଠାରୁ ଟେଷ୍ଟି ଲାଗେ।
ସବୁ ଦୋକାନକୁ କାଟିଦିଏ। ଯିଏ ଥରେ ପିଇବ ବାର ବାର ପିଇବାକୁ ଇଚ୍ଛା କରିବ।
ଆମର ଏଇ ଦୋକାନ ବି ଖୋଲିଦେଲେ ଭଲ ବେପାର ବି ହବ।
ଯିଏ ଦେଖିବ ସିଏ ବି କରିକି ପିଇବାକୁ ଇଚ୍ଛା କରିବ।
ହଁ ତ, ଆମର ଏଇ ଦୋକାନ କରିଦେଲେ କେତେ ଲାଭ ହବ ଜାଣିଛ?
କାଗଜ ପଳେଇଛି।
ଦେଇ ଗ୍ରାଇଣ୍ଡିଙ୍ଗ କଲା ବେଳକୁ କାଗଜ ପଳେଇଲା।
ତ ଫ୍ରେଣ୍ଡସ୍ ମାନେ, ଏବେ ସମୟ ବାଜିଲାଣି 12ଟା। ଆମର ଜଳଖିଆ ପତ୍ର ଖିଆ ସାରି ତାପରେ ପୁଣି ଲସି ପର୍ବ ହେଇଯାଇଛି। ମୁଁ ଆଜି ମୁଣ୍ଡ ସାମ୍ପୋ କରିଦେଇଛି। ଲସି ସେବେଠୁ କରିସାରିଲାଣି। ବୋଉର ଲସି ବହୁତ ପ୍ରିୟ, ବଟ୍ ବୋଉର ଯେଉଁ ଦେହ ଖରାପ ଥିଲା, ଥଣ୍ଡା ଫଣ୍ଡା ଦେଲେ କାଳେ କ'ଣ ହେବ ବୋଲି ମାନେ କରୁନଥିଲି ଆସି। ଡକ୍ଟର କହିଲେ ଯେ କିଛି ଖାଇବାର ରେଷ୍ଟ୍ରିକ୍ସନ୍ ନାହିଁ, ଯାହା ତାଙ୍କ ଇଚ୍ଛା ହେବ ସେ ଖାଇବେ, କିମ୍ବା ଏସିରେ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଦହି ସବୁ ଖାଇପାରିବେ, ଆଇସ୍କ୍ରିମ୍ ଖାଇପାରିବେ। ତ ଫିର୍ ବି ମୁଁ ଜଗିଥିଲି। ଆଜି ମୁଁ କହିଲି ବହୁତ ଗରମ ହେଲାଣି, ଟିକେ ସମସ୍ତେ ପିଇବା, ଆଉ ବୋଉକୁ ନ ଦେଇ କ'ଣ ଆମେ ପିଇବୁ? ସମସ୍ତେ ପିଇଲୁ। ବାପାଙ୍କର ସୁଗାର ଫ୍ରି ଲିକ୍ୱିଡ଼ ଦେଇକି ହେଲା, ଆଉ ଟିକେ ଜଷ୍ଟ ଆଇସ୍କ୍ରିମ୍ ପକେଇଛି। ଆଉ ଆମମାନଙ୍କର ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପରେ ନାଦେଲୁ। ଲସି ପିଇଲେ ନିଦ ନିଦ ଲାଗେ ଜାଣିଥିବେ। ମୋର ଭାତ ବସିଗଲାଣି, ଶାଗ ଧୁଆ ହେବ, ଆଉ ଡାଲି ବତୁରେଇ ଦେଇଛି, ଏବେ ଯାଉଛି ବସେଇବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ସେମାନେ ସେ ଘରେ ଖଟି କରୁଛନ୍ତି। ଆଉ କୁହୁ ପୁରା ଦେଢ଼ ଗ୍ଲାସ୍ ଲସି, ଆଗରୁ ଗୋଟେ ଆଇସ୍କ୍ରିମ୍ ଖାଇଥିଲା ଷ୍ଟିକ୍ ବାଲା ଚକୋବାର, ପୁଣି ଆଇସ୍କ୍ରିମ୍ ମେଞ୍ଚେ ପକେଇକିରି ଖାଇଛି। ତ ସେ ଘରେ ସେମାନେ ଖଟି କରୁଛନ୍ତି। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ବାଏ ବାଏ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ରହିଲି, ଟେକ୍ କେୟାର। ବହୁତ ଖରା ହେଉଛି ଆଜି ଭୁବନେଶ୍ୱରରେ। କେତେ ଅଛି ମୁଁ ଏଯାଏଁ ଦେଖିନି, କିନ୍ତୁ ବାହାର ନଜାରା କହୁଛି ପ୍ରବଳ ଖରା, ରାସ୍ତାଘାଟରେ ଗାଡ଼ି ଫାଡ଼ି କମ୍ ଚାଲୁଛି। ତ ରହିଲି, ପୁଣି ଆସିବି।